ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ଆଉ ଦେଖୁନ୍, ଆଜକା ହଉଛେ ଶନିବାର ଆଉ ଟାଇମ୍ ହେଇଗଲାନ ଏଇଟା 11। ଆଉ ଆଜକା ମୁଇଁ ଗୋଟେ ଅଲଗା ଜାଗାରେ ଭିଡ଼ିଓ କରୁଛେଁ। ଅଲଗା ଜାଗା କହିଲେ ଦେଖୁନ୍, ଏଇଟା ଆମର୍ ବାହାରରେ ବେଲେ ମୁଇଁ ଇନେ ଏଇଟା ବସିଛେଁ। ଆଉ ସବୁଦିନ ତ ଘର ଭିତରେ ଭିଡ଼ିଓ କରସି, ବୋଲେ ଆଜ ମୁଇଁ ବାହାରେ ବସିକିନା କଥା ହେସି କହିଲି ଆପଣମାନଙ୍କର ସାଙ୍ଗେ। ଆଉ ମୁଇଁ ଏଇଟା ବାହାରେ ଭିଡ଼ିଓ କରୁଛେଁ। ଆଉ 11 ତ ବଜିଗଲାନ, ଭାତ ବସା ହେଇଛେ। ସବଜି ପତ୍ର କାଣା କର୍ମୁ ଏଟା ନିହା ଡିସାଇଡ଼୍ କରୁନ କହୁନ୍। ଝୁନଗା ଝୁନଗି ଟିକେ ଭାଜି ଦେଲେ ହେବା। କାଲି ତ ଛତି ତରକାରୀ ରଖା ହେଇଛେ, ଛତି ତରକାରୀ ହେଇଯିବା। ଆଉ ବାବୁ ଲାଗି ଟମାଟର ଖଟା ଟିକେ କରିଦେମୁ। ଆଉ ତାକେ ତ ଜର୍ ହଉଛେ, ସେ ଖାଇବା କି ନି ଖାଇବି କିଏ ଜାଣିଛେ, ତାର ଦେହ ଭଲ୍ ନି ନା। ଆଉ ସ୍କୁଲ ନି ଯାଇ ହେଥିଲାଗି। ଆଉ ଦେଖ୍ମା କାଣା ହେବା ଯେ। ଆଉ କେନି ଆଡ଼େ ତ ମୁଇଁ ବାହାରକେ ନିହା ଯାଏନ। ଆଉ ଖରା ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଖରା ହଉଛେ ଯେ, ମାନେ ଏଇ ଖରା ବର୍ଷା ଲାଗି ବୋଧେ ସମସ୍ତଙ୍କର ଦେହ ଆସୁଛେ ହେନ୍ତା। ଆଉ ନୂଆଖାଇ ଲାଗି ମୁଇଁ ସଫାସୁତର ନିହା କରେ କହୁନ୍। ନୂଆଖାଇ ତ ନୂଆ ତ ଆମେ ଏନେ ନି ଖାଉଁ, କ୍ୱାର୍ଟର୍ନେ ନି ଖାଉଁ, ଆମେ ମାଦେପଡ଼ାନେ ଖାଇସୁଁ, କିନ୍ତୁ ଫିର୍ ବି ତ ସଫାସୁତର ଟିକେ କରବାର୍ କଥା। ନିହା କରେ। ମୁଇଁ ଭାବିଛେଁ ସୋମବାର ଦିନ କରବି ସଫାସୁତର, ବାବୁକେ ସ୍କୁଲ ପଠେଇଦେଲା ପରେ ହେବା। ଆଉ ସେ ଥିଲେ ଘରେ କାମ ବୁତା କରିନି ହୁଏ, ସେ ପୁରା ଖାଲି କେଁ କେଁ ହଉଥିସି। ଆଉ ଖରା କେନ୍ତା ହଉଛେ କି ନି କହୁତନ। ନ୍ୟୁଜ୍ରେ ତ କହୁଥିଲା କାଣା 3 ଦିନ ପୁରା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା, ସେଟା ବି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ କହୁଥିଲା। ଦେଖୁନ୍ କାଣା ପାଏନ୍ ବର୍ଷା ହେବା, ନିଆଁ ବର୍ଷା ହଉଛେ। ଆଉ ପୁରା ନି କହୁନ୍, ଖରାଥି ପୁରା ଦେଖି ନି ହେବାର, ପୁରା ମୁଣ୍ଡ ଦରଦ ହେଇଯାଉଛେ, ଆଙ୍ଗିରା ଦରଦ ହେଇଯାଉଛେ। ଆଉ ଆଜ ତ ବାହାରକେ ଯିବାର ହେନ୍ତା କିଛି ନିନ, କିନ୍ତୁ ଦେଖୁନ୍ ଫିର୍ ବି ଆମର ତ ସଡ଼ନ୍ ପ୍ରୋଗ୍ରାମ୍ ହେସି, ଯାଇ ବି ହେବା। ବେଶୀ ଭଲ୍ ନି ଲାଗବାର୍ କହିଲେ ମେଡ଼ିକାଲ ଯିମୁ। ଆଉ କାହିଁ ଆମର ତ ଜାଣିଛନ୍ ଆପଣମାନେ, ସବୁବେଲେ ମେଡ଼ିକାଲ, ମେଡ଼ିକାଲ, ମେଡ଼ିକାଲରେ ହିଁ ଆମର୍ ସମୟ କଟି ଯାଉଛେ। ଦେଖୁନ୍ ଫେର୍ ଆଗ୍କେ କାଣା କାଣା ହେବା ଯେ ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ମୋର୍ ବ୍ଲଗ୍‌ଥି ଆପଣମାନେ କଣ୍ଟିନ୍ୟୁ ଥାଉନ୍, ଫିର୍ ଦେଖା ହେମା, ଫିର୍ କଥା ହେମା, ଦେଖା ହେମାନି, ଫିର୍ କଥା ହେମା। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ବେସନ ନେଇଛେଁ। ଇଥି କିଛି ରେସିପି ନି ବନାବାର୍, ଇଥି ମୋର୍ ଚେହେରା ଥି ମୁଇଁ ଯେନ୍ଟା ଲଗାସି ଫେସ୍ ପ୍ୟାକ୍, ହେଟା ବନଉଛେଁ, ହେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଇଟା ମୁଇଁ 15 ଦିନ ଲାଗି ବନେଇ ପକାସି, ହେଥିଲାଗି ବୋଲି ବେସନ ନେଇଛେଁ। ହେଥି କିଛି ହଲ୍ଦି ଦେଲି। ଦେଖୁନ୍, ଆପଣ ଯେନ୍ କ୍ୱାଣ୍ଟିଟିରେ ବନାବେ ସେଇ ହିସାବରେ ଦେବେ। ଆଉ ଇଟା ଯେନ୍ ଅଛେ ଆଲୋଭେରା ଜେଲ୍, କେଶର ବାଲା ଆଲୋଭେରା ଜେଲ୍ ଅଛେ, ହେଟା ମୁଇଁ ଲଗାସି ମୁହଁଥି ହେଲେ ହେଟାକେ ନେଇଛେଁ। ଆଉ ଇଥିକେ ଦେବି ଏଖେନ୍ ଲେମ୍ବୁ ଫାଲେ, ଲେମ୍ବୁ ଫାଲେ ଦେବି ଆଉ ଗୁଲାପ ଜଲ ଦେବି। ଆଉ ମୁଇଁ ବେଶୀ ବନଉଛେଁ, ସେଥିଲାଗି ବୋଲିକିନା ଏଥି ନର୍ମାଲ୍ ପାନି ଟିକେ ବି ଦେବି। ଏଇଟା ମୁଇଁ ଲେମ୍ବୁ ଚିପି ଦେଲି ଦେଖୁନ୍। ଆଉ ଏଖେନ୍ ଗୁଲାପ ଜଲ ଦେଇଦେବି ମୁଇଁ। ଏଇଟା ମୋର୍ 15 ଦିନ କା ପଲେଇ ଯିସି କେତେ ଦିନ। ମୁଇଁ ଡେଲି ଡେଲି ବି କରେନି, ମୁଇଁ ଏତେ ଡେଲି ଡେଲି ବି ମୋର୍ ଚେହେରାଥି କିଛି ଲଗାଏନି। ମୋର୍ ବସ୍ ଖାଲି କ୍ରିମ୍ ଟିକେ, ପାଉଡ଼ର ଟିକେ, ଟିକଲି, ସିନ୍ଦୁର, ବସ୍ ହେଇଗଲା। ଆଉ ଲଗାଲେ ଇଟା ପ୍ରାୟ ଟିକେ ଲଗାସି। ଆଉ ଏଇଟାକେ ଦେଖୁନ୍, ଦେଖେନ୍ ମୁଇଁ ମିଶେଇ ଦଉଛେଁ। ଭାବୁଥିବେ ଆପଣମାନେ ଏତେ କାଞ୍ଜେ ବନଉଛେ କହିକିନା। ଏତେ ବନାବାର୍ ମାନେଟା ଇଟା ଏ ଯେ ମୁଇଁ ଇଟାକେ କିନି ଆପଣମାନକେ ଦେଖଉଛେଁ କେନ୍ତା କରିକିନା ମୁଇଁ ରଖିଦେସି। ଏଇଟା 15-20 ଦିନ ପଲେଇ ଯିବା ପୁରା କହୁନ୍ ମୋର୍। ଆଉ ଏଇଟାକେ ଦେଖୁନ୍, ନର୍ମାଲ୍ ପାନି ଟିକେ ଦେଇଦେଲି, ମାନେ ଗୁଲାପ ଜଲ ତ ହେତ୍କି ଦେଇନି ହୁଏ ବେଲେ ନର୍ମାଲ୍ ପାନି ଟିକେ ଦେଇଦେଲି ମୁଇଁ। ଆଉ ଏଇଟାକେ ମୁଇଁ ଏଖେନ୍ ମିଶେଇ ଦଉଛେଁ। ଦେଖୁନ୍, ଭଲ୍ କିନା ପୁରା ମିଶେଇ ଦେବି। ଆଉ ଏଥି ନଡ଼ିଆ ତେଲ ଟିକେ ବି ଦେସି, କିନ୍ତୁ ଆଜକା କିନି ମୁଇଁ ନଡ଼ିଆ ତେଲ ଦେବାର୍ ଲାଗି ଭୁଲିଗଲି, ନଡ଼ିଆ ତେଲ ଦେବାର୍ ଲାଗି ଭୁଲିଗଲି କହୁନ୍। କାଁଜେ ମୋରଟା କିନି ଡ୍ରାଏ ସ୍କିନ୍ ଏ ବେଲେ ପଛେ ଦେଲି ନଡ଼ିଆ ତେଲଟା, ହେଟା ଭିଡ଼ିଓଟା ନି କରି, ମାନେ ହେତ୍କି ବେଲେ କରୁଥିଲି ବେଲେ ଭୁଲିଗଲି, ବେଲେ ପଛେ ଦେଇଦେଲି ହେଟା ଟିକେ। ଆଉ ମୋରଟା ଡ୍ରାଏ ସ୍କିନ୍ ଏ ବେଲେ ନଡ଼ିଆ ତେଲ ଟିକେ ନି ଦେଲେ ନି ହୁଏ କହୁନ୍। ଆଉ ଏଇଟା ଦେଖୁ, ପୁରା ତାର ଘୋଲ ବନେଇଦେଲି ପୁରା। ଆଉ ଆପଣମାନେ କିଏ କିଏ ହଳଦୀ, ବେସନ, ଲେମ୍ବୁ ଲଗାସନ୍, ମୋତେ କମେଣ୍ଟ କରିକିନା ଜଣାବେ। ଆଉ ମୁଇଁ ହେନ୍ତା ଫେସ୍ ୱାଶ୍ ବି ନି ଲଗାଏ କିଛି କହୁନ୍। ଏଥର ଯେନ୍ ଡକ୍ଟର ଚେହେରାଥି କାଣା କାଣା ବାହାରିଥିଲା ବେଲେ ଦେଇଥିଲେ ଯେନ୍ ଗୋଟେ କେଜେଡ଼ ସାବୁନ, ଏଟାକେ ଲଗଉଛେଁ। ଆଉ ଦେଖୁନ୍, ଇଟା ଆପଣମାନେ ଭାବୁଥିବେ ଇଟା କାଣା କରୁଛେ କହିକିରି। ଇଟାକେ କିନି ଆଇସ୍ ଟ୍ରେ ଟିକେ ରଖିଦେବି ଫ୍ରିଜ୍ ଥି, ଇଟା ରହିଯିବା, ପଲେଇଯିବା। ଇଟା ଯେତ୍କିଟା ଅଛି ହେତ୍କି ଦିନ ଯିବା କହୁନ୍, କିନ୍ତୁ ମୁଇଁ ଡେଲି ଡେଲି ନି ଲଗାଏ ବେଲେ ମୋର୍ ଖୁବ୍ ଦିନ ପଲେଇ ଯିସି। କେତେଟା ଅଛି? 1, 2, 3, 4, 5, 6, 7, 8, 8 8 16ଟା। ମାନେ ଡେଲି ଲଗାତି ବେଲେ 16 ଦିନ ପଲେଇ ଯିତା, କିନ୍ତୁ ମୋର୍ ତ 20-25 ଦିନ ପଲେଇ ଯିସି। ତାରପରେ ଇଟାକେ ମୁଇଁ କେନ୍ତା ଲଗାସି ଯେ ସେଟା ବି ମୁଇଁ ଆପଣମାନକେ ଦେଖଉଛେଁ। ଆଉ ଦେଖୁନ୍, ଏଥି ବେଶୀ କିଛି ଜିନିଷ୍ ନି ଲାଗେ, ମୁଇଁ ଏନ୍ତା କରିକିନା ଲଗାସି। ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ ବନେଇଥିଲି ବେସନ ହଳଦୀର, ଏଇଟା ମୁଇଁ ଫ୍ରିଜ୍ ଏନ୍ତା ରଖିଦେଲି, ଏଇଟା ବରଫ ହେଇଗଲା। ଏଇଟାକେ
ମୁଁ ଘରେ ଦଉଛେ।
ବାହାର କରୁଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଆଇସ୍ କ୍ୟୁବ୍ ବାଗିର ହେଇଛେ ପୁରା। ଆଉ ଏଇଟାକେ ମୁଇଁ ଏନ୍ତା ଏନ୍ତା ଚେହେରାତି ଲଗାସି। ଆଉ ନି ବାହାର କର, ଯା ରଖିଦବୁ। ଦେଖୁନ୍।
ଏଇଟା ଲଗାସନ୍।
ଏନ୍ତା ଲଗାଲେ କି ନି ପୁରା ମାନେ ଆସାନ ହେସି କହୁଁ। ଆଉ ସେଟାକେ ଇଏ କରବେ ଆଉ ଲଗାବେ ବେଲେ ଏଇଟା ପୁରା ଗୋଟେଟା ଗୋଟେ ଠିକ୍ ହେସି।
ଗୋଟେ ଲଗାବ।
ଆରେ ଦେଖୁନ୍। ଏଇଟା ମୁଇଁ ଏନ୍ତା ଲଗେଇ ଦେଇକିନା 5-10 ମିନିଟ୍ ଛାଡ଼ିଦେବି। ଆଉ ତାରପରେ ମୁଇଁ ଇଏ କରବି, ଧୋଇଦେବି କଣ ଚେହେରାକେ। ଆଉ ମୁଇଁ ମୋର୍ ଚେହେରାତି ଏନ୍ତା କିଛି ନି ଲଗାଏ, ଖାଲି କ୍ରିମ୍। ମୁଇଁ କାଁ କ୍ରିମ୍ ଲଗାସି ସେଟା ବି ଆପଣମାନକେ ଆଜ ଦେଖଉଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଇଟା ମୁଇଁ କିନି ଟିକେ ଶୁଖିଯିବା ବେଲେ ଇଟାକେ ମୁଇଁ ଏନ୍ତା ଏନ୍ତା ଟିକେ କରିଦେବି ଆଉ ଧୋଇବି ଚେହେରାକେ। ମାନେ ଚେହେରାତି ବରଫ ବି ନି ରହେସନ୍ କାଏଁ ବେଲେ ମୁଇଁ ଇଟାକେ ଏନ୍ତା ବସେଇ ଦେସି ବେଲେ ଏଇଟା ବରଫର ବି କାମ ଦେଇଦେସି, ବହୁତ ବଢ଼ିଆ ହେସି। ଆପଣମାନେ ଯଦି ବେସନ ଲଗାସନ୍ ବେଲେ ଏନ୍ତା କରିକିନା ଲଗାବେ ଘାଏ, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଆଉ ଟିକେ ଶୁଖି ଯାଉ, ତାରପରେ ମୁଇଁ ଫିର୍ ଆପଣମାନକେ ଦେଖଉଛେଁ। ଦେଖୁନ୍, 10-15 ମିନିଟ୍ ହେଇଗଲା। ଏଇଟା ଦେଖୁନ୍, ଶୁଖିଗଲା ଦେ। ଆର୍ ଦେଖିପାରୁଥିବେ, ଏଇଟା ପୁରା ଶୁଖିଗଲା। ଏଇଟାକେ ଟିକେ ଟିକେ ଏନ୍ତା ଏନ୍ତା ମସାଜ କରିଦେଲେ ଠିକ୍ ଲାଗ୍ସି କହୁନ୍। ମୁଇଁ ଯେନ୍ତା ଜାନ୍ସି ହେନ୍ତା କରସି। ଆଉ ମୁଇଁ ଏନ୍ତା କରସି, ଦେଖୁନ୍, ପୁରା ଶୁଖି ଯାଇଛେ। ଯେନ୍ତା ଜାନ୍ସି ହେନ୍ତା କରସି କହୁନ୍। ଆଉ ମୁଇଁ ଏଖେନ୍ଟା ଧୁଇକିନା ଆସୁଛେଁ, ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବି। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମୁହଁକେ ଧୁଇକିନା ପଲେଇ ଆଇଲି। ଆଉ ହେଇଗଲା, ଏତ୍କି ନ ମୋର୍ ଫେସ୍ ୱାଶ୍। ସେଟା ବି କେନେ ସବୁଦିନ କରୁଛେଁ ଯେ, ଯେନ୍ ଦିନ ଇଚ୍ଛା ଲାଗଲେ କରସି, ଆଉ ଯେନ୍ ଦିନ ଇଚ୍ଛା ଲାଗଲେ, ମାନେ ମୋର୍ ମୁଡ୍ ଉପରେ ରହେଲା, ମୋର୍ ମନ୍ ଲାଗଲେ କରସି, ନାଇହେଲେ ନି କରେ ବାକିରେ। ଆଉ ମୁଇଁ କାଣା କାଣା ମାଖ୍ସି ଯେ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଇଟା ମୁଇଁ 12 ମାସ ଲଗାସି, 12 ମାସ, ଖରା ବର୍ଷା ଶୀତ। ନିଭିଆ ସଫ୍ଟର ଯେନ୍ କ୍ରିମ୍ଟା ଯେନ୍ ଆଏସି, ହେଟା ମୁଇଁ ଲଗାସି 12 ମାସ, ଖରା ବର୍ଷା ଶୀତ ସବୁବେଲେ। ଆଉ ଅଲଗା କେନ୍ହିଟା କିନି ମୋର୍ ଚେହେରାତି ସୁଟ୍ ନି କରେ, କାଏଁଯେ କି ମୋର୍ ଚେହେରାଟା ଡ୍ରାଏ ସ୍କିନ୍ ଏ। ବେଲେ ଯେନ୍ଟା ଲଗାଲେ ପୁରା ଡ୍ରାଏ ହେଇକିନା ପୁରା କେନ୍ତା ହେଇଯିସି। ବେଲେ ମୁଇଁ ଇଟା କେନ ଲଗାସି। ବାସ୍ ହେଇଗଲା। ମଝିରେ ଆଣିଥିଲି ମୋଦି କେୟାରର, ସେଟା ବି ମତେ ସୁଟ୍ ନି କଲା, ମାନେ ଏତେ ଟଙ୍କା ଦେଇକିରି ଆନଲି ଆଉ ସେଟା ବି ଫିକଲି। ବେଲେ ହେଟା ବି ମତେ ଭଲ୍ ନି ଲାଗଲା କହୁଁ। ଆଉ ପାଉଡ଼ର ବି ହେଇ ନିଭିଆର ଲଗାସି। ବେଶୀ ନି, ଟିକେ ଟିକେ ଜଷ୍ଟ। ବହୁତ ଦିନୁ ଭାବୁଥିଲି ଆପଣମାନଙ୍କର ସାଙ୍ଗେ ସେୟାର କରବି କହିକିନା, କିନ୍ତୁ ନି କରି, ଆଜକା କରିଦଉଛେଁ। ମୋର୍ ବିଷୟରେ ତ ସବୁ ଜାନଲେ ନ, ବେଲେ ମୁଇଁ ଫେର୍ କାଣା କାଣା କରସି ସେଟା ଧୀରେ ଧୀରେ ଆପଣମାନକେ ବତାବି ବେଲେ ସିନା ଜାନବେ। ଆର୍ ଟିକଲିଟା ଇନେ ରଖିଥିଲି, ହେଇ ଟିକଲିଟା ଲଗେଇ ଦଉଛେଁ, କାଁଜେ କହିଥିବା। ହେଇଗଲା, ଏତ୍କି ଆଏ।
ଆଉ ସିନ୍ଦୁର ଟିକେ ଲଗେଇ ପକଉଛେଁ। ମୁଇଁ ବି ଲାଲ ସିନ୍ଦୁର ନି ଲଗାଏ, ମେରୁନ୍ କଲର୍ର ଲଗାସି। ଏତ୍କି ମୋର୍ ଡେଲି ଡେଲି ଫେର୍ ମୁଇଁ ଦୁହି ବେଲା କେବେ ନି କରେ। କେନ୍ତି ଯିବି ଆସିବି ହେଲେ ଜଷ୍ଟ କ୍ରିମ୍ ଟିକେ କି କ୍ରିମ୍ ବି ନି ଲଗାଏ, ଆଉ ପାଉଡ଼ର ଟିକେ ହେନ୍ତା ଲଗେଇ ଦେସି, ଆଉ ହେନ୍ତା କିଛି ନି କରେ କହୁନ୍। ଦୁହି ବେଲା କେବେ ନି କରେ। କେନ୍ତି ଗଲେ ଆଇଲେ କରସି ଉପର ବେଲଟା, ଆଣିଲେ ଗାଧି ଆସିଲେ ମୋର୍ ସବୁଦିନେ ଯେ ମୁଇଁ ଇ କ୍ରିମ୍ ଲଗାବି, ପାଉଡ଼ର ଟିକେ ଲଗାବି, ସିନ୍ଦୁର ଟିକଲି ଟିକେ, ବାସ୍ ହେଇଗଲା, ଆଉ କିଛି ନି। ଆଉ ବିହାଘର ହେଲା କିଛି ଏନ୍ତା ଫଙ୍କସନ୍ ଥି ଗଲେ ହେଇ ହେତ୍କି ଜିନିଷ୍ ଲଗାବି, ଖାଲି ଲିପଷ୍ଟିକ୍ ଟିକେ ଅଧିକା ଲଗାସି ଯେ ସେ ଲିପଷ୍ଟିକ୍ଟା ବି ମାନେ ଯିବି ବେଲେ ଥିବା ଠିକ୍ ସେନେ, ଆଉ ସେନୁ ଖାଇ ପିଇକିନା ଆବାର୍କେ ଘରକେ ମିଟି ଯାଏସି। ବେଲେ ମତେ ହେଥିଲାଗି ଇଚ୍ଛା ନି ଲାଗେ ଲିପଷ୍ଟିକ୍ ଲଗେଇ କାଜେ। ପୁରା ସଭେ କହେସନ୍ ଲଗା ତୁ କିନି କହିକିନା। ତାପରେ ମୋର୍ ହେୟାର ଷ୍ଟାଇଲ୍ ସବୁବେଲେ ଏନ୍ତା ଏ। ଆପଣମାନେ ଦେଖୁନ୍, ସବୁବେଲେ ମୋର୍ ହେୟାର ଷ୍ଟାଇଲ୍ ଏନ୍ତା ଏ। ମୁଇଁ କେବେ ବି ମାନେ ଚୁଟି ଖୁଲା ନି କରେ କି ବେନି କରିକିନା ନି ଛାଣେ, କାହିଁକି ମତେ କିନି ପିଠେ ପଡ଼ଲେ କିନି, ଚୁଟି ପିଠେ ପଡ଼ଲେ ମତେ ଭଲ୍ ନି ଲାଗେ। ହେଥିଲାଗି ମୁଇଁ ନି କଲେ ପୁରା ମୁଇଁ ସବୁବେଲେ ଏନ୍ତା କରସି। ହେଥିଲାଗି ମତେ ପ୍ରାୟ ସମସ୍ତେ ବି କହେସନ୍, କେବେ ବେନି ଟିକେ କରତ, କେବେ କାଣା ଟିକେ କରତ କହିକିରି କହେସନ୍। ମତେ ଇଚ୍ଛା ନି ଲାଗେ କାଞ୍ଜି ଯେ ବୋଲେ ମୁଇଁ ନି କରେ। ଖାଲି ହେଟା କହିଲି ଆପଣମାନକେ, ଯେନ୍ତା ବିହା ହେଲା ଯେନ୍ତା ହେନ୍ତା କିଛିରେ ଖୁପା ଟିକେ ବନେଇକା ଯେ କହେସି, ସେଟା ବି ନିଜେ ନି ଜାନେ, ଅଲଗା ଲୋକକେ ଭରସା କରସି କହୁନ୍। ତାପରେ ମେହେନ୍ଦି ଲଗେଇ କାଜେ ବି ମତେ ବହୁତ ଇଚ୍ଛା, କିନ୍ତୁ ନିଜେ ଲଗେଇ କାଜେ ନି ଜାନେ। କାହାକେ ଗୋଟେ କହିବି ବେଲେ ଯାଇକିନା। ହେଥିଲାଗି ସବୁବେଲେ କାହାକେ କହିବାର୍ ଲାଗି କିନି ଭଲ୍ ନି ଲାଗେ, ହେଥିଲାଗି ସବୁ ନି କରେ। ଯେନ୍ତା ଅଛି ମୁଇଁ ହେନ୍ତା ସିମ୍ପଲ୍ ଥିସି। ଆଉ ଘରେ ତ ପ୍ରାୟ ଦେଖିଥିବେ ନାଇଟି ପିନ୍ଧିଥିସି, ଆଉ ଯେନ୍ ଶାଢ଼ୀ ପିନ୍ଧିଥିବି ସେଇ ଶାଢ଼ୀରେ ଆଜ୍ଞା ଚାଲ ଯିମା କହିଲେ ବାହାରିଲେ ମୁଇଁ ପଲାଲି ନ। କାହିଁ ମଲ୍ ଯାଉଁ, ବ୍ୟାଙ୍କ ଯାଉଁ, କାହିଁ ସ୍କୁଲ ଯାଏଁ, ଯେନେକି ଗଲେ ବି ମୁଇଁ ହେଇ ଶାଢ଼ୀ ଥିନ ପଲେଇ ଯିସି। ମୁଇଁ ମାନେ ପ୍ରାୟ ସମସ୍ତେ ଚେଞ୍ଜ ନି କରସନ୍, କାଇଁ ଚେଞ୍ଜ କରସନ୍, ଇଏ କରସନ୍, ଆଜିସନ୍, କିନ୍ତୁ ମତେ ସବୁ କିଛି ଇଚ୍ଛା ନି ଲାଗେ। ଖାଲି ହେଟା କହିଲି ପରେ ଯେନ୍କେ କାହାର ଘରକୁ ନୂଆ ଗଲୁ କି କେନ୍କେ କାହିଁ ଗଲୁ ବେଲେ ଟିକେ ଶାଢ଼ୀ ଚେଞ୍ଜ କରସି, ଆଉ ନିହେଲେ ମୁଇଁ ହେନ୍ତା ନି କରେ। ମୋର୍ ଏତ୍କି ନ ଏନ୍ତା ଥିନ ଚାଲିଛେ, ଏନ୍ତା ଚାଲିଥିବା, ଯେତ୍କି ଦିନ ଚାଲିଛେ ଚାଲିଥିବା। ଦେଖମା କେବେ ଇଚ୍ଛା ତ ନି ଲାଗେ, ଆଉ କାଣା କହିବି କହୁନ୍। ଆଉ ମୁଇଁ ଆପଣମାନକେ ମୋର୍ ଶାଢ଼ୀ ଗୁଡ଼ା ମୁଇଁ ଦିନେ ସେୟାର କରବି। ସେଟା ବି ମାନେ କାଁ କହିବି, ମୋର୍ ଯେନ୍ତିକି ମୋର୍ ପୁରୁଣା ୟାଦ ରହିଛେ ସେ ଶାଢ଼ୀ ଗୁଡ଼ା ମୁଇଁ ସାଇତିକିନା ରଖିଛେଁ। ଯେନ୍ତାକି ହେଲା ବାବୁର ଭାତ ଖୁଆ, ଆମର୍ ବାହାଘର ଶାଢ଼ୀ, ତାରପରେ ମୋର୍ ପହିଲ ଦଶହରା ମାସର ଶାଢ଼ୀ, ଏନ୍ତା କିଛିଟା ଶାଢ଼ୀ ଅଛେ। ସେ ସବୁ ଶାଢ଼ୀ ମୁଇଁ ଆପଣମାନଙ୍କର ସାଙ୍ଗେ ଦିନେ ସେୟାର କରବି। ଆଉ ଆଶା କରୁଛେଁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ମୁଇଁ ଆଜକା କିଛି ଏନ୍ତା ଭିଡ଼ିଓ ନି କରି କହୁନ୍, କାହିଁ ନି ବି ଯାଇ ଘରୁ ବେଲେ ହେଥିଲାଗି ବାହାରର ଭିଡ଼ିଓ କିଛି ନି କରି। ମୁଇଁ କହିଲି ଯେ ମୁଇଁ ଆଜ ମୋର୍ ନିଜର ଇଏର କିଛି ଭିଡ଼ିଓ ସେୟାର କରସି ମୋର୍ ଫ୍ରେଣ୍ଡ ମାନଙ୍କର ସାଙ୍ଗେ କହିଲି, ଆଉ ମୁଇଁ ସେୟାର କରିଛେଁ। ଆଉ ଯେନ୍ମାନେ ନୂଆ ଜୁଡ଼ିଛନ୍ ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଏତ୍କିରେ ରହିଲି। ଜୟ ଜଗନ୍ନାଥ, love you all, Tata.